ଆମ ଭାଇ ମରା ଯାଇଛି, ମୋ ଭଣଜାକୁ ମାରି ଦେଇଛି ମାଲିକ, ବସ ମାଲିକ ମାରି ଦେଇଛି।
ଘଟିଥିଲା ଘଟଣା ଦିନ?
ଘଟି ଯାଇଥିଲା, ତା ମୁହଁ ଛେଚେରା ହେଇଯାଇଛି ପୁରା, କାନ ମୁଣ୍ଡା ପାଟିକି ବ୍ଲଡ଼ ବାହାରିଛି, ଆଉ କାନ୍ଦ ପାଟିକିରି ବ୍ଲଡ଼ ବାହାରିଛି ଭାଇ।
ସେ ଯେତେବେଳେ ମରିସାରିଲା, ମୁଁ ମାଲିକ ପାଖକୁ ଫୋନ୍ କଲି, ଆଜ୍ଞା ଟିକେ ଆସନ୍ତୁ, ମୋ ଭାଇ ଏମିତିଆ ହେଇଛି। ମାଲିକ କହିଲେ ମୁଁ RTO ଅଫିସରେ ଅଛି, ମୁଁ ଏବେ ଯାଇପାରିବିନି। ଗୋଟେ ମାଲିକ ପାଖରେ 7 ବର୍ଷ ହେଲାଣି ମୋ ଭାଇ ଅଛି, ସେ ପିଲା ମଲା, ମାଲିକ ଆସିବନି।
ରାଜଧାନୀର ଛାତି ଉପରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଜଣେ ଯୁବକ କଟକରୁ ଆସି ରାଜଧାନୀରେ ବାସ କରୁଥିଲେ ଏବଂ ଏଠାରେ ଜଣେ ବସ୍ କଣ୍ଡକ୍ଟର ଭାବେ କାମ କରୁଥିଲେ। ବର୍ତ୍ତମାନ ସମୟରେ 2 ଦିନ ହେବ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏ ବାବଦରେ ତାଙ୍କ ପରିବାର ଲୋକେ ଆସନ୍ତାକାଲି ଜାଣିଥିଲେ। ଏ ବିଷୟରେ ସମ୍ପୂର୍ଣ୍ଣ କଥା ତାଙ୍କର ଭାଇଙ୍କଠୁ ଶୁଣିବା, ତାଙ୍କ ପରିବାର ସଦସ୍ୟ ଯିଏ ଅଛନ୍ତି, ମାମୁଁ ଅଛନ୍ତି, ତାଙ୍କ ବିଷୟରେ ଶୁଣିବା। କାରଣ ସେ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ବସ୍ରେ କାମ କରୁଥିଲେ ତାଙ୍କ ମାଲିକ ତାଙ୍କୁ ହତ୍ୟା କରି ଫୋପାଡ଼ି ଦେଇଛନ୍ତି। ଏ ବିଷୟରେ ମଧ୍ୟ ଅଭିଯୋଗ ହୋଇଛି, ଥାନାରେ ଅଭିଯୋଗ ହୋଇଛି। ତାଙ୍କ ସହିତ ଆଲୋଚନା କରିବା କ'ଣ ହେଇଥିଲା, କ'ଣ ଘଟିଥିଲା ଘଟଣା ଏବଂ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ କେମିତିଆ ଲୋକ ଥିଲେ ସେ ଜଣେ। କଥା ହେବା। ଆପଣଙ୍କ ପରିଚୟଟା?
ପ୍ରିୟବ୍ରତ ଦାସ।
କ'ଣ ଆପଣଙ୍କର କିଏ ମରିଛନ୍ତି?
ମୋ ଭାଇ ମନୋଜ ବେହେରା, ଡାକ ନାଁ ଗୋବିନ୍ଦ।
କ'ଣ ଘଟିଥିଲା ଘଟଣା?
ମୋ ଭାଇ ବସ୍ରେ କଣ୍ଡକ୍ଟର କରୁଥିଲା। ଭାଇ ବସ୍ରେ କଣ୍ଡକ୍ଟର କରୁଥିଲା। ମାଲିକ ମୋତେ ଫୋନ୍ କଲା ମଙ୍ଗଳବାର ଦିନ ସକାଳେ। ମାଲିକ କହିଲା ତୋ ଭାଇ ଯାଇଥିଲା ଗାଧେଇବାକୁ, କୁଆଡ଼େ ନଈରେ ଭାସି ଯାଇଛି। ସେ ହେଲ୍ପରଟା ଆସିକି ତା ଚପଲ ଦେଖିଲା, ମୋତେ ଖବର ଦେଲା। ମୁଁ ଆସି ନଈରେ ପହଞ୍ଚିଲି। ନଈରେ ପହଞ୍ଚିବା ପରେ ମୁଁ ତା ଚପଲ ଦେଖିଲି, ଚପଲ ଅଛି। ଦେଖିଲା ବେଳକୁ ମୋ ଭାଇ ଯେଉଁ ଜାଗାରେ ଭାସୁଛି ସେ ଜାଗାରେ କିଛି ନଥିଲା। ମୁଁ ଗଲି ବାଦାମବାଡ଼ି ଥାନାରେ ଏଫଆଇଆର୍ ଦେଲି। ବାଦାମବାଡ଼ି ଥାନାରେ ଏଫଆଇଆର୍ ଦେଇକି 2 ଘଣ୍ଟା ମଝିରେ ଗ୍ୟାପ୍ ଭିତରେ ପୋଲିସ ବାଲା ଯେତେବେଳେ ଇନକ୍ୱାରି କରିବାକୁ ଆସିଲେ, ସେଇ ଟାଇମ୍ରେ ମୋ ଭାଇର ମୃତଦେହ ସେଠି ଭାସୁଥିଲା। ସେ ଜାଗାରେ କିଛି ନଥିଲା। ମୁଁ ଗଲାବେଳକୁ ଭାଇର ମୃତଦେହ ଭାସୁଛି। 2 ଘଣ୍ଟା ମଝିରେ ଗ୍ୟାପ୍ ଥିଲା। ମୋ ଭାଇକି କିଏ ମାରିଛନ୍ତି ବୋଲି ମୁଁ କହୁଛି ଆପଣ।
ଏ ବିଷୟରେ ଆପଣ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କ'ଣ ଅଭିଯୋଗ କରିଛନ୍ତି, କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଏବଂ କେମିତି ବ୍ୟକ୍ତିତ୍ୱ ଥିଲେ? ଆଗରୁ କାହା ସହିତ ଝଗଡ଼ା ଥିଲା କି ଦୁଶ୍ମନ ଥିଲା?
ନା, ଦୁଶ୍ମନ ନଥିଲା କାହା ସାଙ୍ଗରେ।
ଏବେ ଦୀର୍ଘ 4 ମାସ ହେବ ରାଜଧାନୀ ବର୍ତ୍ତମାନ ରହିକି ସେ କାମ କରୁଥିଲେ, ସେଇ ମାଲିକ ପାଖରେ କାମ କରୁଥିଲେ।
ମାଲିକ ପାଖରେ ସେ 7 ବର୍ଷ ହେଲାଣି ଅଛି। ସେ ଯେତେବେଳେ ମରିସାରିଲା, ମୁଁ ମାଲିକ ପାଖକୁ ଫୋନ୍ କଲି, ଆଜ୍ଞା ଟିକେ ଆସନ୍ତୁ, ମୋ ଭାଇ ଏମିତିଆ ହେଇଛି। ମାଲିକ କହିଲେ ମୁଁ RTO ଅଫିସରେ ଅଛି, ମୁଁ ଏବେ ଯାଇପାରିବିନି। ଗୋଟେ ମାଲିକ ପାଖରେ 7 ବର୍ଷ ହେଲାଣି ମୋ ଭାଇ ଅଛି, ସେ ପିଲା ମଲା, ମାଲିକ ଆସିବନି। ମାଲିକ ନାଁଟା ଆଜ୍ଞା ମୁଁ ଜାଣିନି। ନୀଳଚକ୍ର ବସ।
ନମ୍ବର ବି ଅଛି, ସବୁ ଅଛି।
ଆଚ୍ଛା, ସିଏ ବର୍ତ୍ତମାନ ସମୟରେ ଯଦି ମରିଯାଇଛନ୍ତି, ବର୍ତ୍ତମାନ ସମୟରେ ତାଙ୍କର କେଉଁ ଥାନାରେ ଅଭିଯୋଗ ଆଣିଛନ୍ତି ଏବଂ ଥାନାରେ କ'ଣ ପ୍ରତିଜ୍ଞା ଦେଇଛନ୍ତି?
ବାଦାମବାଡ଼ି ଥାନାରେ ଅଭିଯୋଗ ଦେଇଛି।
କ'ଣ କହିଲେ?
ଥାନାବାଲା କହିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଲା ପରେ କ'ଣ ଆକ୍ସନ୍ ନେବେ।
ଯେପରି ଆପଣ ଶୁଣିପାରୁଥିଲେ ଯେ ଯୁବକଙ୍କ ଭାଇ ଯିଏ ଥିଲେ ସେ କହୁଥିଲେ ଯେ ବର୍ତ୍ତମାନ ସମୟରେ ତାଙ୍କ ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି ରାଜଧାନୀରେ ଏବଂ ହତ୍ୟା କରାଯାଇ ନଦୀକୁ ମଧ୍ୟ ଫୋପଡ଼ା ଯାଇଛି। ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ମୋ ସହିତ ତାଙ୍କ ମାମୁଁ ମଧ୍ୟ ଅଛନ୍ତି। ତାଙ୍କ ମାମୁଁକୁ ପଚାରିବା ସେ କେମିତି ବ୍ୟକ୍ତିତ୍ୱ ଜଣେ ଥିଲେ ଆଉ ତାଙ୍କର ହତ୍ୟାକାଣ୍ଡ କେମିତି ହେଲା।
ମୋ ମାମୁଁ ଭାଇ ମରା ଯାଇଛି, ମୋ ଭଣଜାକୁ ମାରି ଦେଇଛି ମାଲିକ, ବସ ମାଲିକ ମାରି ଦେଇଛି।
କ'ଣ ଘଟିଥିଲା ଘଟଣା ଦିନ?
ଘଟି ଯାଇଥିଲା, ତା ମୁହଁ ଛେଚେରା ହେଇଯାଇଛି ପୁରା, କାନ ମୁଣ୍ଡା ପାଟିକି ବ୍ଲଡ଼ ବାହାରିଛି, ଆଉ କାନ୍ଦ ପାଟିକିରି ବ୍ଲଡ଼ ବାହାରିଛି ଭାଇ। ମାଲିକ ମାରିଛି।
ମୃତଦେହଟା କେଉଁଠି ମିଳିଥିଲା?
ମୃତଦେହଟା କେଉଁଠି? ଆଠଗଡ଼ି ଖାନୁଗରୁ।
କାଠରୁ ନଦୀ।
ଆମେ 2 ଘଣ୍ଟା ବାଦ ଏଠି ଗଲୁ, ଘଣ୍ଟା ବାଦ ଏଇଠି 2 ଘଣ୍ଟା ବାଦ ପହଞ୍ଚିଲୁ, କିଛି ମିଳିଲାନି। 2 ଘଣ୍ଟା ବାଦ ଏଫଆଇଆର୍ ଲେଖିଲୁ କଟକ ମେଡ଼ିକାଲ କେଉଁଠି ବାଦାମବାଡ଼ି ଥାନାରେ ଏଫଆଇଆର୍ ଲେଖିଲୁ। ଏଫଆଇଆର୍ ଅଧା ଲେଖା ହେଇଛି। ଆମ କତିକି ଫୋନ୍ ଆଇଲେ ଯେ ତମ ପୁଅ ଭାସୁଛି ନଦୀରେ। ଆମେ ଆସି ଦେଖିଲା ବେଳକୁ ଆମ ପୁଅ ଭାସୁଛି। କିନ୍ତୁ ସେଦିନ କେସ୍ ମଙ୍ଗଳବାର ଦିନ, ସୋମବାର ଦିନ କେସ୍ ନୁହଁ। ତାକୁ 3 ଦିନ ହିଁ ମାରିକିରି ତାକୁ ରଖିଛନ୍ତି ଚୁପେଇକିରି ବଣରେ, ତାକୁ ସେଇଦିନ ହିଁ ଭସେଇଛନ୍ତି ନଦୀରେ ଭାଇ। ତାକୁ ମାଲିକ ହିଁ ମାରିଛି।
ଯଦି ସେ ମରିଛି, ତା ଦେଖିବ କୋଉଠି, ତା ମାନେ କୋଉଠି ଭାସୁଛି। ସେ ପିଲା ପହଁରା ଶିଖିଛି, ବନ ଆମେ ଜାଣିଛୁ ପାଖରେ ପଡ଼ିଛି। ସେ ବି ତାକୁ ବି ସେ ମାନେ ପାଣି ବୁଡ଼ି ମରିନି, ତାକୁ ମାରିଛନ୍ତି ହେଲା ତାକୁ। ଆଉ ଗୋଟେ କଥା ମୁଁ କହିବି, ଯଦି ବସ୍ ମାଲିକ ମୋତେ ଫୋନ୍ କରି ସବୁବେଳେ, ଆଉ ରାଜା ଆଉ କେଉଁଠି? ମୁଁ କହିବି ସାର୍ ଓମଫେଡ଼ରେ। ଆଉ ଗୋବିନ୍ଦ ଘରେ ଅଛି, କାହିଁକି ଡ୍ୟୁଟି ଯାଇନି? ନା ତା ଦେହ ନାହିଁ। ସବୁବେଳେ ମୋତେ ଫୋନ୍ କରନ୍ତି। ଆଜି ମୁଁ ଫୋନ୍ କଲି, ମୁଁ କହିଲି ଆଉ ସାର୍ ଗୋବିନ୍ଦ? ନା ଗୋବିନ୍ଦ ଚାଲିଗଲା। କ'ଣ ଚାଲିଗଲା? ନା ମରିଯାଇଛି। ମୁଁ କହୁନି ନା 2 ଦିନ ହେଲା, ନା 2 ଦିନ ମରିଗଲା। ମୁଁ ତାକୁ କହିଲି 2 ଦିନ ମରିଗଲା, ମୋତେ ଜଣିଲେ ନା ତମ ନମ୍ବର ନାହିଁ, ମୋତେ ଆଗରୁ କେମିତି ଫୋନ୍ କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।